ସ୍ତ୍ରୀର ହତ୍ୟା ପଛରେ ଥିଲା ସ୍ୱାମୀ। 3 ବର୍ଷ ପରେ ପର୍ଦ୍ଦାଫାଶ ହୋଇଛି ହତ୍ୟାକାଣ୍ଡର ରହସ୍ୟ। ପରକୀୟା ପ୍ରୀତି ସନ୍ଦେହରେ ସ୍ତ୍ରୀକୁ ବେକା କାଟି ମାରି ପକାଇଥିଲେ ସ୍ୱାମୀ ଆଉ ଦେଢ଼ଶୁର। କାଳେ ହତ୍ୟାର ପ୍ରମାଣ ମିଳିଯିବ, ଏଣୁ 2 ବର୍ଷର ଶିଶୁକୁ ବି ପିଟି ଦେଇଥିଲେ ବିଦ୍ୟୁତ୍ ଖୁଣ୍ଟରେ। ହେଲେ ଅଳ୍ପକେ ବର୍ତ୍ତି ଯାଇଥିଲା ଶିଶୁର ଜୀବନ।
26/6/2021 ତାରିଖରେ ଜମ୍ବୁ ଥାନା ଏରିଆରେ ଗୋଟିଏ ଅଜଣା ମହିଳାକୁ କିଛି ଦୁର୍ବୃତ୍ତ ନୃଶଂସ ଭାବରେ ଗଳା କାଟି ହତ୍ୟା କରିଥିଲେ ଓ ତାର ଗୋଟିଏ ଛୋଟିଆ ଶିଶୁକୁ, 2 ବର୍ଷର ଶିଶୁକୁ ଗୋଟିଏ ସିମେଣ୍ଟ ପୋଲରେ, ଯେଉଁଟା ଇଲେକ୍ଟ୍ରିକ୍ ପୋଲ୍ କହୁଛନ୍ତି, ତଳେ ପଡ଼ିଥିଲା, ତା ଦେହରେ ଛେଚିକି ତାକୁ ହତ୍ୟା କରିବା ପାଇଁ ଚେଷ୍ଟା କରାଯାଇଥିଲା। ମୃତ ମହିଳାଙ୍କର ପରିଚୟ ଖୋଜିବାରେ ପୋଲିସ ବହୁତ ଚେଷ୍ଟା କରିଥିଲା ଏବଂ ସେ ଛୁଆର ଯତ୍ନ ନେଇ ତାକୁ ପ୍ରଥମେ ଆମର କେନ୍ଦ୍ରାପଡ଼ା ହସ୍ପିଟାଲ, ତାପରେ ଏଇଠୁ SC medical କଲେଜରେ ବହୁତ ଦିନ ଟ୍ରିଟମେଣ୍ଟ କଲା ପରେ ସେ ଛୁଆଟା ଏବେ ବର୍ତ୍ତମାନ ତାକୁ ସେତେବେଳେ 2 ବର୍ଷ ହେଇଥିଲା, ଏବେ 4 ବର୍ଷ ହେଇକି ଗୋଟେ ଜାଗାରେ ରହିକି ସେ ଭଲ ଅଛି। ଏହି କେସ୍ଟାକୁ ଡିଟେକ୍ସନ୍ କରିବା ପାଇଁ ଆମ ଜିଲ୍ଲାରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ବଛା ବଛା ଟିମ୍ ଫର୍ମେସନ୍ ହେଇଥିଲା, ଯେଉଁଥିରେ କି ଇନ୍ସପେକ୍ଟର ମହେଶ୍ୱର ସେଠୀ ଥିଲେ, ଜ୍ୟୋତି ସାମନ୍ତରା ଥିଲେ, ପରେଶ ମହାନ୍ତି ଥିଲେ, ରାକେଶ ତ୍ରିପାଠୀ ଥିଲେ, ତପନ ନାୟକ ଥିଲେ। ଏମିତି ଆଉ ଅନ୍ୟାନ୍ୟ ଇନ୍ସପେକ୍ଟର ମାନେ ବହୁତ ପଦକ୍ଷେପ ନେଉଥିଲେ, ଯେଉଁଥିରେ କି ଏସ୍ପି ତାଙ୍କୁ ବହୁତ ପ୍ରଶଂସା କରିଛନ୍ତି କେସ୍ ଡିଟେକ୍ସନ୍ ପାଇଁ। ଏ କେସ୍ ଆଉ ଆମର SDPO ଥିଲେ ଆଉ ରାଜୀବ ପଣ୍ଡା, ଆଉ ଏବେ ପ୍ରେଜେଣ୍ଟ SDPO Jayant Mohapatra ମଧ୍ୟ ଏଥିରେ ବହୁତ ତ୍ୱରିତ ପଦକ୍ଷେପ ନେଇକି ଏ କେସ୍ଟାକୁ ଡିଟେକ୍ସନ୍ କରାଯାଇଅଛି।
ଜୁନ୍ 25, 2021 ତାରିଖରେ ମହାକାଳପଡ଼ା ଜମ୍ବୁ ଥାନା ଅନ୍ତର୍ଗତ କଣ୍ଡରାପାଟିଆ ଜଙ୍ଗଲ ନିକଟ ରାସ୍ତାକଡ଼ରେ ଭୋର ସମୟରେ ପଡ଼ିଥିଲା ଏକ ମହିଳାଙ୍କ ମୃତଦେହ। ନିକଟରେ ଥିଲା ଏକ 2 ବର୍ଷର ଶିଶୁ। ଶିଶୁକୁ ବିଦ୍ୟୁତ୍ ଖୁଣ୍ଟରେ ପିଟି ମାରିବା ଯୋଜନା ହୋଇଥିଲା, କିନ୍ତୁ ଅଳ୍ପକେ ବଞ୍ଚି ଯାଇଥିଲା ଶିଶୁଟି। ଘଟଣାକୁ ୟା ଭିତରେ 3 ବର୍ଷ ପୂରିଲା। ହେଲେ କୋଉଠୁ ଆସିଲା ମୃତଦେହ, କିଏ ମାରିଲା, କାହିଁକି ମାରିଲା, ଘଟଣାକୁ ଏହା ଭିତରେ ଅନେକ ଦିନ ବିତି ଯାଇଥିଲେ ବି ରହସ୍ୟରୁ ପରଦା ଉଠି ପାରିନଥିଲା। ତେବେ ଅନ୍ୟପଟେ ଏବେ ଏହାର ସମାଧାନ କରି ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ତେବେ ଘଟଣା କ'ଣ, କାହିଁକି ଘଟିଲା ଏଭଳି ଜଘନ୍ୟ ହତ୍ୟାକାଣ୍ଡ? କେନ୍ଦୁଝରର ଝିଅ ସୋନାଲି ବେହେରା ମୋବାଇଲ ଯୋଗେ ପ୍ରେମ କରି ଘରୁ ଚାଲି ଆସିଥିଲା। ମାର୍ଶାଘାଇ ଥାନା ଅଞ୍ଚଳର ପବିତ୍ର ଖୁଣ୍ଟିଆ ସହ ବିବାହର ଦୀର୍ଘ ବର୍ଷ ପରେ 3ଟି ଛୁଆ ହୋଇଥିଲେ। ତେବେ ପବିତ୍ର ସନ୍ଦେହ କରିଥିଲା ଯେ ତାର ବଡ଼ ଭାଇ ମଦନ ଖୁଣ୍ଟିଆ ସହ ତା ସ୍ତ୍ରୀର ରହିଛି ସମ୍ପର୍କ। ଏଣୁ ଦୁଇ ଭାଇଙ୍କ ଭିତରେ ବିବାଦ ଲାଗି ରହିବାରୁ ଦୁଇ ଭାଇ ମିଳିତ ନିଷ୍ପତ୍ତି ନେଲେ ଯେ ସୋନାଲିକୁ ହତ୍ୟା କଲେ ଭାଇଙ୍କର ଏହି ବିବାଦ ତୁଟିଯିବ। ଏଣୁ ସୋନାଲିକୁ ଭିତରକନିକା ବୁଲାଇ ନେବେ କହି କଣ୍ଡରା ପାଟିଆକୁ ନେଇ ସେଠାରେ ରାତି ହୋଇଯିବାରୁ ସୋନାଲିକୁ ନିଦ ଲାଗିବାରୁ ରାସ୍ତା କଡ଼ରେ ଶୋଇବାକୁ କହିଥିଲେ ଅଭିଯୁକ୍ତ। ଆଉ ସେଠି ଶୋଇପଡ଼ିବା ପରେ ବିଳମ୍ବିତ ରାତିରେ ସୋନାଲିକୁ ଛୁରୀ ସାହାଯ୍ୟରେ ବେକ କାଟି କରିଥିଲେ ନିର୍ମମ ହତ୍ୟା। ନିକଟରେ ଥିବା ଛୁଆକୁ ଏକ ବିଦ୍ୟୁତ୍ ଖୁଣ୍ଟରେ ପିଟି ଦେଇଥିଲେ ଆଉ ଅଚେତ ହୋଇପଡ଼ିବାରୁ ମରିଯାଇଛି ଭାବି ଚାଲି ଆସିଥିଲେ। ହେଲେ ଅଳ୍ପକେ ବର୍ତ୍ତି ଯାଇଥିଲା ଛୁଆ। ତେବେ କିଭଳି ଧରିଲା ପୋଲିସ? ପିଲା ଜୀବିତ ଥିବା କୌଣସି ସୂତ୍ରରୁ ଖବର ପାଇଥିଲା ପୋଲିସ, ଆଉ ଏଣୁ କିଛି ଲୋକଙ୍କ ସହଯୋଗ ବି ମାଗିଥିଲା ପିଲାକୁ ନେବା ପାଇଁ। ପିଲାଟିର କାହାର 3 ବର୍ଷ ହେବ ପିଲା ହଜିଛି, ଆଉ କିଏ ଖୋଜୁଥିବେ। ଆଉ ଏହି ସଂଯୋଗରେ ପୋଲିସ ଖୋଜିବା ବି ଆରମ୍ଭ କଲା। ଯେହେତୁ ସୋନାଲି ଘର ଛାଡ଼ି ଆସିଥିଲା, ସୋନାଲି ଏଣୁ ତାଙ୍କ ପରିବାର ସହ କୌଣସି ସମ୍ପର୍କ ନଥିଲା। ଅନ୍ୟପଟେ ଅଭିଯୁକ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଇଟାଭାଟିରେ କାମ କରି ତା ମୋବାଇଲ ନମ୍ବର ବି ବଦଳାଇ ଦେଉଥିଲା। ଏଣୁ ତାକୁ ଗିରଫ କରିବା ସମ୍ଭବପର ନଥିଲା। ତେବେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରିଛି ଏବେ ପୋଲିସ। ତେବେ ପ୍ରେସ୍ କନଫରେନ୍ସରେ ଘଟଣା ନେଇ ସବୁକିଛି ପରିଷ୍କାର କରିଛନ୍ତି ପୋଲିସ ଅଧିକାରୀ। କଥାରେ ଅଛି, ପାପ ଯେତେ ଛୋଟ କିମ୍ବା ବଡ଼ ହେଉନା କାହିଁକି, ଏହା କେବେ ବି ଲୁଚି ରହେ ନାହିଁ। କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।